ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, ସୋମବାର ଦିନ କରି ନିଅନ୍ତୁ ଦୀପର ଏହି ଉପାୟ, ଯାହାଦ୍ୱାରା ଆପଣଙ୍କ ଜୀବନର ସବୁ କଷ୍ଟ ଆପଣଙ୍କୁ ମୁକ୍ତି ମିଳିଯିବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂରଣ ହୋଇଯିବ ଏବଂ ଆପଣଙ୍କର ଘରରେ ଖୁସି ଭରି ଉଠିବ। ତେବେ ବନ୍ଧୁମାନେ, ଆପଣମାନେ ସୋମବାର ଦିନ ଏହି ଉପାୟଟି ନିଶ୍ଚିତ କରନ୍ତୁ। ତ ବନ୍ଧୁମାନେ, ଏହି ଉପାୟଟି ଆପଣ କିପରି କରିବେ, କେତେବେଳେ କରିବେ ଏବଂ କେଉଁଠି କରିବେ ଏବଂ ଉପାୟଟି କରିବା ସମୟରେ ଆପଣଙ୍କୁ କେଉଁ ସବୁ କଥାର ଧ୍ୟାନ ରଖିବା ପାଇଁ ପଡ଼ିବ, ଏହିସବୁ ବିଷୟରେ ଆମେ ଏହି ଭିଡ଼ିଓରେ କହିବୁ। ତେବେ ବନ୍ଧୁମାନେ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁମାନେ, ଆପଣମାନେ ଯଦି ଏହି ନିୟମଟିକୁ ସଠିକ୍ ସମୟରେ ଏବଂ ସଠିକ୍ ବିଧିବିଧାନର ସହିତ ପାଳନ କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବେ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଘରେ ଚାଲିଥିବା ଅସୁବିଧା ଗୁଡ଼ିକର ସମାପ୍ତ ଘଟିବ। ଯେପରିକି ପିତୃଦୋଷ, ମଙ୍ଗଳ ଦୋଷ, ଏପରି ଅନେକ କିଛି ଦୋଷରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଏବେ ଆସନ୍ତୁ ଜାଣିବା ଆପଣ ଏହି ଉପାୟକୁ କେଉଁ ସମୟରେ କରିବେ। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କର ସମସ୍ତ ପ୍ରକାର ମନସ୍କାମନା ପୂରଣ ହୋଇଥାଏ। ଯେହେତୁ ସୋମବାର ଦିନ ଏହି ଉପାୟ କରୁଛନ୍ତି, ସେଥିପାଇଁ ଭଗବାନ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂରଣ ହେବ। ଆଉ ମଧ୍ୟ ଯଦି କୌଣସି ନାରୀ ଘରର ସୁଖ ସମୃଦ୍ଧି ଏବଂ ଧନ ବୃଦ୍ଧି ପାଇଁ ଏହି ଦୀପର ଉପାୟଟି କରିନେଉଛନ୍ତି, ତେବେ ମଧ୍ୟ ତାଙ୍କୁ ବିଶେଷ ଫଳ ପ୍ରାପ୍ତି ହେବ। କାରଣ ଘରର ନାରୀମାନେ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପ। ଏହି ଉପାୟ ସମସ୍ତେ କରିପାରିବେ। ଏହି ଉପାୟଟିକୁ ଆପଣ ସୋମବାର ଦିନ ନିଶ୍ଚିତ ଭାବେ କରନ୍ତୁ, କାରଣ ଏହି ଦିନ ଆପଣଙ୍କର ଦୀପର ଏହି ଛୋଟ ଉପାୟ କରିବା ଦ୍ୱାରା ଆପଣଙ୍କୁ ଶୀଘ୍ର ଫଳ ପ୍ରାପ୍ତି ହେବ। ତେବେ ଆସନ୍ତୁ ଜାଣିବା ଏହି ଦୀପର ଉପାୟଟିକୁ ଆପଣ କିପରି କରିବେ ଏବଂ ଏହି ଉପାୟଟିକୁ ଆମେ କେତେବେଳେ କରିବା। ବିଶେଷତଃ ଏହି ଉପାୟଟିକୁ ଆପଣ ପ୍ରାତଃ ସମୟରେ କରିବାର ଅଛି, ଅର୍ଥାତ୍ ସକାଳୁ କରିବାର ଅଛି। ଯଦି ଆପଣ କାରଣବଶତଃ ଏହି ଉପାୟଟିକୁ ସକାଳେ କରିପାରୁନାହାନ୍ତି, ତାହେଲେ ଆପଣ ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ ଏହି ଉପାୟଟିକୁ କରିପାରିବେ। ପ୍ରଥମ ଉପାୟଟି କରିବା ପାଇଁ ଆପଣ ଗୋଟିଏ ଦୀପ ଏବଂ କିଛି ହଳଦୀ ଗୁଣ୍ଡର ଆବଶ୍ୟକ ହେବ। ତ ହଳଦୀ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ହଳଦୀକୁ ସୌଭାଗ୍ୟର ପ୍ରତୀକ ମଧ୍ୟ ମନାଯାଇଥାଏ। ହଳଦୀ ଧନକୁ ଆକର୍ଷିତ କରିବାର କାମ କରିଥାଏ। ଏଥିପାଇଁ ଆମେ ଯେତେବେଳେ କିଛି ଶୁଭ କାର୍ଯ୍ୟ ଆରମ୍ଭ କରିଥାଉ, ସେତେବେଳେ ହଳଦୀର ବ୍ୟବହାର କରିଥାଉ। ହଳଦୀ ଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ହୋଇଥାଏ, ନକାରାତ୍ମକତା ଦୂର ହୋଇଥାଏ। ତ ଆପଣ ଗୋଟିଏ ଦୀପରେ କିଛି ହଳଦୀ ଗୁଣ୍ଡ ମିଶାଇ ଆପଣଙ୍କ ଘରେ ଲଗାଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଘରେ ସୁଖର ଲହରୀ ଖେଳି ଉଠିବ, ଖୁସିର ଲହରୀ ଖେଳି ଉଠିବ। ଅନ୍ୟ ଗୋଟିଏ ଉପାୟ ହେଉଛି ଧନରେ ବୃଦ୍ଧି ହେବା, କରଜରୁ ମୁକ୍ତି ପାଇବାର ଉପାୟ। ଦେଖନ୍ତୁ, ଆପଣ ପ୍ରଥମେ ଅଟାର ଏକ ଦୀପ ପ୍ରସ୍ତୁତ କରନ୍ତୁ। ସେହି ଅଟାର ଦୀପରେ କିଛି ହଳଦୀ ଗୁଣ୍ଡ ମିଶାଇ ଦିଅନ୍ତୁ ଏବଂ ଏହି ଦୀପରେ ଶୁଦ୍ଧ ଘିଅ ଏବଂ ଗୋଟିଏ ବଳିତା ଦେଇ ଏବଂ ଆପଣଙ୍କର ଏହି ଦୀପଟିକୁ ଆପଣ ଠାକୁର ଘରେ ଜଳାଇବାର ଅଛି। ଶ୍ରୀହରି ବିଷ୍ଣୁଙ୍କ ସାମ୍ନାରେ ଆପଣଙ୍କର ଏହି ଦୀପଟିକୁ ଜଳାଇବାର ଅଛି। ଯେଉଁମାନେ ଅଟାର ଦୀପ କରିପାରୁନାହାନ୍ତି, ସେମାନେ ଚାହିଁଲେ ମାଟିର ଦୀପ ମଧ୍ୟ ବ୍ୟବହାର କରିପାରିବେ। ଆପଣ ଦୀପଟିକୁ ଜଳାଇବା ପରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଧ୍ୟାନ କରିବାର ଅଛି। ଦେଖିବେ, ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଧନର କମି ହେବ ନାହିଁ। ଏହା ବହୁତ ବିଶେଷ ଏବଂ ଲାଭକାରୀ ଉପାୟ ଅଟେ, କାରଣ ହଳଦୀ କେବଳ ଧନକୁ ବୃଦ୍ଧି କରିନଥାଏ, ଏହା ଧନକୁ ଆକର୍ଷିତ ମଧ୍ୟ କରିଥାଏ। ଆସନ୍ତୁ ଜାଣିବା ପରବର୍ତ୍ତୀ ଉପାୟ, ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କର ଭାଗ୍ୟର ସାଥ ମିଳିବ। ଦେଖନ୍ତୁ, ହଳଦୀ ତ ଆପଣଙ୍କୁ ବହୁତ ସହଜରେ ମିଳିଥାଏ, କିନ୍ତୁ ଏହାର ଉପାୟ ଦ୍ୱାରା ଆପଣଙ୍କ ଜୀବନରେ ଅନେକ ଗୁଡ଼ାଏ ପରିବର୍ତ୍ତନ ଆସିବା ସହିତ ଆପଣଙ୍କ ଭାଗ୍ୟର ଆପଣଙ୍କୁ ସାଥ ମିଳିଥାଏ। ଆପଣ ସ୍ନାନ କରିବା ସମୟରେ ଯେଉଁ ପାଣିରେ ସ୍ନାନ କରିବେ, ସେଥିରେ ଏକ ଚୁଟକି ହଳଦୀ ମିଶାଇ ଗାଧୋଇବା ଦ୍ୱାରା ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିଥାଏ। ତାପରେ ଆପଣ ହଳଦୀରେ କିଛି ପାଣି ମିଶାଇ ଏକ ଗାଢ଼ା ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କର ଠାକୁର ଘରେ ସେହି ହଳଦୀରେ ଏକ ସ୍ୱସ୍ତିକ ବନାନ୍ତୁ ଏବଂ ସୋମବାର ଦିନ ଏହି ସ୍ୱସ୍ତିକର ପୂଜା କରନ୍ତୁ ଏବଂ ହଳଦୀର ଏକ ଟୀକା ନିଜ ମସ୍ତକରେ ଧାରଣ କରନ୍ତୁ। ଦେଖନ୍ତୁ, ସ୍ୱସ୍ତିକ କୌଣସି ସାଧାରଣ ଚିହ୍ନ ନୁହେଁ। ସ୍ୱସ୍ତିକ ଭଗବାନ ଗଣେଶଙ୍କର ପ୍ରତୀକ ହୋଇଥାଏ। ସ୍ୱସ୍ତିକ ସୁଖ ଏବଂ ସୌଭାଗ୍ୟର ପ୍ରତୀକ ଅଟେ ଏବଂ ଏହା ଭଗବାନ ଗଣେଶଙ୍କର ପ୍ରତୀକ ହୋଇଥିବାରୁ ଆପଣଙ୍କୁ ଏହି ଉପାୟ କରିବା ଦ୍ୱାରା ଜୀବନରେ କେବେ ବି ବାଧାବିଘ୍ନ ଆସିନଥାଏ। ତେବେ ବନ୍ଧୁମାନେ, ଆପଣମାନେ ଯଦି ଏହି ଉପାୟ ଗୁଡ଼ିକ ପାଳନ କରନ୍ତି, ତେବେ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି ଏବଂ ଧନର ବୃଦ୍ଧି ହୋଇଥାଏ। ତେବେ ବନ୍ଧୁମାନେ, ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଏବଂ ଜୟ ଶ୍ରୀ ହରି ବିଷ୍ଣୁ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।